ପୁଟौ ସାରସ୍ୱତ ନେତ୍ରେ ସାଧୁ ବିଲୋକନଂ ନ କୁରୁତେ ପାଦୌ ନ ତୀର୍ଥାଶ୍ରିତ ଅନ୍ୟାୟାର୍ଜିତ ବିତ ପୂର୍ଣ୍ଣ ମୁଦରଂ ଗର୍ଭେଣ ତୁଙ୍ଗಂ ଶିର ରେ ରେ ଜମ୍ବୁକಂ ଚମଚ ସହସା ନୀଚଂ ସୁନିନ୍ଦଂ ବପୁ। ଗୋଟା ଶବ ପଡ଼ିଛି।
ଶବ ପଡ଼ିଛି।
ହଁ, ଗୋଟା ଶୃଗାଳ ଖାଇବା ପାଇଁ ଯାଉଛି। ଅଶରୀରୀ ବାଣୀ ହଉଛି। ଅଶରୀରୀ କହୁଛି, ରେ ରେ ଜମ୍ବୁକ,
ଏ ବିଲୁଆ,
ଏ ଶୃଗାଳ, ମୁଞ୍ଚ ମୁଞ୍ଚ, ଛାଡ଼ିଯା ଛାଡ଼ିଯା, ଖାଅ ନା ଖାଅ ନା ଖାଅ ନା, ନାହିଁ କରୁଛି। ଶୃଗାଳ ହସ୍ତକୁ ଖାଇବା ପାଇଁ ଗଲା, ସେ ହସ୍ତଟା ଖାଅ ନା। ହସ୍ତ ଉଦାନ ବିବର୍ଜିତ ହାତରେ କାଣି କଉଡ଼ିଟେ ଯୋଗୀ ଥାଳରେ ଦେଇନି, ତାହାକୁ ମୁଠାଏ ଖାଇବା ପାଇଁ ଦେଇନି।
କାହାକୁ ଦେଇନି ମୁଠାଟେ। ପାପିଟା।
ଇଏ ଅପବିତ୍ର ହସ୍ତକୁ ଆଉ ଖାଇବୁ? ଖାଅ ନା।
ନା।
ଚକ୍ଷୁକୁ ଖାଇବା ପାଇଁ ଗଲା, ନା ସେଇଟା ଖାଅ ନା। ନେତ୍ରେ ସାଧୁ ବିଲୋକନ,
ସାଧୁ ଦର୍ଶନ କରିନି। ସାଧୁ ଦର୍ଶନ ନାଇଁ।
ଦର୍ଶନ କରିନି। ନେତ୍ର ସାଧୁ ଦର୍ଶନ କରିନି। ତେବେ ଏଇଟା ଖାଇବୁ?
ଆଉ?
ସାଧୁ ଦର୍ଶନ ଯିଏ ନ କରେ ତା ଜୀବନରେ ମୂଲ୍ୟ ଅଛି?
କିଛି ନାହିଁ।
ଇଏ ଜୀବ ସାଧୁ ସଙ୍ଗ ବିନା ଲଭି ନ ପାରେ ମୋର ତନୁ, ଲଭି ନ ପାରେ ମୋର ତନୁ, ଲଭି ନ ପାରେ ମୋର ତନୁ। ମଧୁ।
ଆଜ୍ଞା।
ସେ ସାଧୁ କିଏ?
ସାଧୁ କିଏ ଅଛନ୍ତି ଆଜ୍ଞା ମୁଣ୍ଡିଆପଡ଼ାରେ?
ଆଉ କୋଉଠି?
ଖଣ୍ଡଗିରିରେ।
ଆଉ କୋଉଠି?
କାଳିଆ ଅବତାରେ।
ଆଉ କୋଉଠି?
ମଠ କରମଳା।
ହେ!
ଅନେକ ଅନେକ ଅଛନ୍ତି।
ଏଇ ସାଧୁ?
ହଁ, କେତେ ଅଛନ୍ତି?
ଆରେ ନା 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 ନା, ଉପଯୁକ୍ତ ସାଧୁକୁ ଦେଖ। ସେ ସାଧୁ କିଏ? ଆରେ ଏବେର ସାଧୁ ତ ଏଇଠି ଦେଖୁଛୁ, ସାରଥୀ ବାବା, ମାନ ବାବା, ସୁର ବାବା, ଏ କେତେ ବାବା ଗଲେଣି।
ସୁର ବାବା, ହଁ। କେତେ ଗଲେଣି। ହଁ ହଁ
ଆଜ୍ଞା, ବାବାଜୀ ଦେଖିଲେ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରୁଛି।
କେମିତି ଆଜ୍ଞା ଚିହ୍ନିବ ଆଜ୍ଞା?
ହଁ। ନ କ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଶ୍ଚ କ୍ଷମା ଦୟା ଶୀଳ ସର୍ବଜନ ପ୍ରିୟଞ୍ଚ ନିର୍ଲୋଭ ଦାନୀ ଭୟ ଶୋକ ହାନି ବୈଷ୍ଣବ ଚିହ୍ନ ଲକ୍ଷଣ ଦେଖିଛି ନ ତୁ ଆଜ୍ଞା?
ଦଶ ଲକ୍ଷଣ। ବାବାଜୀ କିଛି।
ଇଏ ବାବାଜୀ ଭଳିଆ ବାବାଜୀ ସାଧୁ ଦର୍ଶନ କରିବୁ? ନାଇଁ ନାଇଁ ନାଇଁ। ସାଧୁ କିଏ? ସତ୍ୟଂ ଅନନ୍ତଂ ହରି ସତ ସାଧୁ। ଏଇ ସତ ସାଧୁଙ୍କର ଆଶ୍ରୟ ନିଅ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ, ଭଟା ପରାଣ ସାଧୁ ପର ଇଏ ଜୀବନ। ସେଇ ସତର ଆଶ୍ରୟ ନିଅ।
ନିଅ।
ସେଇ ସତ ସାଧୁର ଆଶ୍ରୟ ନିଅ। ଅନ୍ୟ ସାଧୁ ଆଉ କେହି ନୁହନ୍ତି।
ନା।
ସଜ୍ଜ। ତାପରେ କହିଲେ, କର୍ଣ୍ଣ ଦିଟା ଖାଇବା ପାଇଁ ଗଲା। ନା ଏ ସେ ଛୁଆ ନା କାଇଁ?
କାହିଁକି?
ନା ରେ ସାରସ୍ୱତ କୃଷ୍ଣ ନାମ ରାମ ନାମ କର୍ଣ୍ଣ ଦିଟା ଆଦୌ
ପଡ଼ିନି। କର୍ଣ୍ଣରେ ପଡ଼ିନି।
ହରି କଥା ପଡ଼ିନି।
ନା।
ହରି କଥା ପଡ଼ିନି। ପାଦ ଖାଇବା ପାଇଁ ଗଲା। ଆରେ ପାଦୌ ନ ତୀର୍ଥାଶ୍ରିତ।
ମାନେ?
ଏଟା ତୀର୍ଥଗାମୀ ହେଇଛି?
କୁଆଡ଼େ ଯାଇନି।
ଏଟା ତୀର୍ଥଗାମୀ ହେଇନି।
ଗାଁରୁ ବାହାରିନି।
ଅପବିତ୍ର ପାପ ପାଦ ଏଇଟାକୁ ଖାଇବୁ? ଖାଉ। ଉଦରକୁ ଖାଇବା ପାଇଁ ଆସିଲା। ବୋଲା ସେଇଟା ବଡ କଥା। ଅନ୍ୟାୟ ଜିତ ଭୀତ ପୂର୍ଣ୍ଣ ମୁଦର, ଅସତ ମାର୍ଗରେ ଲୁଣ୍ଠନ କରି, ଚୋରି କରି, ଡକାୟତ କରି, ଭୁଲ କଥା କରି ଉପାର୍ଜନ କରିଛି ଯେଉଁ ଧନ, ସେଇ ଧନ ଗୁଡାକ ତାରି ପେଟରେ ଅଛି।
ତାରି ପେଟରେ
ଏଗୁଡ଼ା ଖାଇ ଖାଅ। ମସ୍ତକକୁ ଖାଇବା ପାଇଁ ଗଲା। ଯେତେବେଳେ ମସ୍ତକ ଖାଇବା ପାଇଁ ଗଲା, ବୋଲା ଏ ସେଇଟା ଖାଅ ନା। ନା କାହିଁକି? ନା ଗର୍ବେଣ ତୁଙ୍ଗଂ ଶିର। ତା ମୁକାର ଅଛି ସବୁବେଳେ, ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧନୀ, ମୁଁ ବଡ, ସବୁବେଳେ ଇଏ ମୁକାର ଭାବ ଅଛି। ଆଉ ମୁଣ୍ଡଟା ଉପରକୁ। ଭାଗବତ କଣ କହିଲା?
କଣ କହିଲା?
ବୋଲେ ଉଦ୍ଧବ ହେତୁ କହିଲା, ଉଦ୍ଧବ ହେତୁ ରଖିଥିବୁ, ଯେତେ ମୁକାରଟାକୁ ମାରିଦବୁ, ମୁଁ ଗୋଟାଏ କେହି ନୁହେଁ।
କିଛି ନୁହେଁ।
ସତେ ଯୁବତୀ ଏକପତି, ଜଣେ ହଉଛି ସେ ମାଲିକ, ଆମେ ସମସ୍ତେ ହଉଛେ ସ୍ତ୍ରୀ।
ସେଇ ପତି।
ସ୍ତ୍ରୀ ଭାବ ନ ଆସିଲେ ଭଗବାନଙ୍କୁ କେବେ ହେଲେ ପାଇପାରିବ ନାହିଁ। ତେଣୁ ଇଏ ସେଇ କଥାକୁ ନେଇ କହୁଛନ୍ତି, ମୁକାର ତାକୁ ମାରିଦବୁ। ମୁକାର କହୁ ସଜ୍ଜନ, ଆମେ ଯଦି ମୁକାର ଭାବଟାକୁ ରଖିବା ନା, ଧ୍ୱଂସ ହେଇଯିବା। ମୁକାର ସେଇ ଜଣକ ପାଖରେ ସଜ୍ଜନ।
ଏଇଠି ଆଜ୍ଞା ଇଏ କହୁଛନ୍ତି, ଏ ନିନ୍ଦିତ ଶରୀର, ନୀଚ ଶରୀର, ଛୁଅନା ଛୁଅନା, ତରଣୀ ତଳରେ କି
ଭାଇ ଦେଇ ଛୁରୀ ହୋ ଦେଇ ଛୁରୀ।
କାମଳ ସପତ ନେତ୍ର ରାମଦେବ
ପାଇଁ ଝୁରି ହୋ ପାଇଁ ଝୁରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।